ବାଲେଶ୍ୱର ଜିଲ୍ଲାରେ ଆପଣ ଜାଣିଥିବେ ଆଜି ଦୁଇଟି ଜାଗାରେ ନିର୍ବାଚନ ହେଉଛି, ଅର୍ଥାତ୍ ଦୁଇଟି ବ୍ଲକରେ ହେଉଛି, ଗୋଟେ ହେଲା ରେମୁଣା ଏବଂ ସଦର। ଇଏ ଗୋଟେ ସମସ୍ତଙ୍କର ପ୍ରତୀକ୍ଷା ଥିଲା ଏବଂ ଆଜି ହେଉଛି ପ୍ରତୀକ୍ଷାର ଅନ୍ତ ଯେ ଶେଷ ପର୍ଯ୍ୟାୟ ମତଦାନ ହେଉଛି। ପୂର୍ବରୁ ଅନେକ ସମୟରେ ଯେଉଁ ନିର୍ବାଚନ ହେଇଛି, ଯାହା ଚାରୋଟି ଫେଜ୍ ଯାଇଛି, କି କାଁ ଭାଁ ହିଂସା, ବିଭିନ୍ନ ଜାଗାରେ ବଡ଼ ଧରଣର ମଧ୍ୟ ହିଂସା ହେଇଥିଲା, କିନ୍ତୁ ଏ ଶେଷ ପର୍ଯ୍ୟାୟ ସମସ୍ତଙ୍କର ଆଶା ଅଛି ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ହେବ। ଆପଣ ଦେଖୁଥିବେ ମତଦାନ କେନ୍ଦ୍ରରେ ସକାଳ 7ଟା ପୂର୍ବରୁ ଲୋକମାନଙ୍କ ଲମ୍ବା ଲାଇନ୍ ଛିଡ଼ା ହେଇଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି ଯେ କେତେବେଳେ ସେମାନଙ୍କର ପାଳି ପଡ଼ିବ, ସେମାନେ ନିଜର ମତଦାନ ସାବ୍ୟସ୍ତ କରିବେ। ତେଣୁ ଇଏ ଏକ ସାମ୍ବିଧାନିକ ଅଧିକାର ଆପଣ ଜାଣିପାରୁଥିବେ, ଯେହେତୁ ଗ୍ରାମାଞ୍ଚଳରେ ନିର୍ବାଚନ ହେଉଛି, ତାକୁ ନେଇକିନା ଗ୍ରାମାଞ୍ଚଳ ଲେବୁଲର ଯେଉଁମାନେ ଆପଣ କୁହନ୍ତୁ ନେତା, ତାଙ୍କୁ ବାଛିବାର ଇଏ ହେଉଛି ଏକ ଅପୂର୍ବ ସୁଯୋଗ ବୋଲି କୁହାଯାଇପାରେ। ତେବେ ଯେଉଁମାନେ ମତଦାନ ସାବ୍ୟସ୍ତ କଲେଣି ଏବଂ କରିବା ପାଇଁ ଅପେକ୍ଷା କରିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ବାଲେଶ୍ୱର ଜିଲ୍ଲାରେ ଆଜି ବାଲେଶ୍ୱର ସଦରରେ 496 ଏବଂ ରେମୁଣା ବ୍ଲକରେ 411ଟି ମତଦାନ କେନ୍ଦ୍ରରେ ମତଦାନ ହେଉଛି। ଆଜ୍ଞା, ଆପଣ ସକାଳୁ ଆମେ ଦେଖୁଥିଲୁ ଲମ୍ବା ଲାଇନରେ ଛିଡ଼ା ହେଇଥିଲେ, ବର୍ତ୍ତମାନ ମତଦାନ ସାବ୍ୟସ୍ତ ବୋଧହୁଏ କରିସାରିଲେଣି। ତେଣୁ ଇଏ ଆପଣଙ୍କର ଏ ଅଭିଜ୍ଞତା, ଇଏ ଶେଷ ପର୍ଯ୍ୟାୟରେ ମତଦାନ, ଆଜି ଆପଣ ମତଦାନ ସାବ୍ୟସ୍ତ କଲେ, କିଭଳି ଅନୁଭବ ହେଉଛି? ଏ ଅନୁଭବ ଆପଣଙ୍କର ଅନେକ ଥର ଆପଣ ଆଗରୁ ନିର୍ବାଚିତ କରିଥିବେ ପ୍ରତିନିଧିମାନଙ୍କୁ, ଏଥରକ ଆପଣଙ୍କୁ କେମିତି ଲାଗୁଛି?
ଆଜି ଯେଉଁ ରେମୁଣା ପଞ୍ଚାୟତରେ ଯେଉଁ ହିଡ଼ିଗାଁ ବୁଥରେ ଯେଉଁ ଆଜି ନିର୍ବାଚନ ହେଉଛି, ଏଠି ଶାନ୍ତି ଶୃଙ୍ଖଳା ସହିତ ହୁଏ। ଏଟାକୁ ଆଜି ନୁହେଁ, ଏଟାକୁ ଆଜିକୁ ଧରିକି 10 ମାନେ ଯେତେ ଥର ଏଇଠି ଇଲେକ୍ସନ ହେଇଛନ୍ତି, ସେଠି ଶାନ୍ତି ଶୃଙ୍ଖଳା ରହୁଛି। ମୁଁ ବି ଲାଇନରେ ଥିଲି, ଶାନ୍ତି ଶୃଙ୍ଖଳା ଭିତରେ ମୁଁ ମୋର ଭୋଟ ସାବ୍ୟସ୍ତ କଲି।
ଆପଣ ଜଣେ ବୟୋଜ୍ୟେଷ୍ଠ ଲୋକ, ଇଏ ଅନେକ ଥର ମତଦାନ ସାବ୍ୟସ୍ତ କରିଥିବେ, ଅନେକ କାଁ ବା ହିଂସା ବି ହେଉଛି, ଆପଣ ଅତୀତରେ ଶୁଣିଥିବେ ଏବଂ ଅନେକ ସମୟରେ ଆପଣ ମଧ୍ୟ ଦେଖିଥିବେ। ଇଏ କାହିଁକି, ଇଏ ଏଭଳି ପରିସ୍ଥିତି କାହିଁକି ଉପୁଜୁଛି?
ନା ନା ନା, ଶୁଣନ୍ତୁ, ହିଡ଼ିଗାଁ ଗୋଟେ ଏମିତି ଗୋଟେ ଜାଗା, ଏଠି କୌଣସି ଦିନ ଅଶାନ୍ତି ବା ହିଂସାକାଣ୍ଡ ହୁଏ ନାହିଁ ବା ଆଶା କରୁଛୁ ଆଗକୁ ବି ଏଠି ହବ ନାହିଁ, କାହିଁକିନା ଏଠି ଲୋକଙ୍କର ହଁ, ହିଡ଼ିଗାଁ ଗୋଟେ ଜାଗା, ଏଠି ହିଂସାର ସ୍ଥାନ ରୁହେନି କେବେ, କାହିଁକି ଲୋକଙ୍କର ମାନ୍ୟତା, ଲୋକଙ୍କର ଅଭିଜ୍ଞତାଟା ଠିକ୍ ଥାଏ, ଠିକ୍ ଲୋକଙ୍କୁ ବାଛି ସେମାନେ ଦିଅନ୍ତି।
ହିଂସାର ସ୍ଥାନ ନାହିଁ।
ତେଣୁ
ପାଇଁ ଚାହିଁବି ମୁଁ ଆଉ ଜଣେ କିଏ ଯୁବ ଭୋଟର ଯେଉଁମାନେ ଅଛନ୍ତି। ଆଜ୍ଞା, ଆପଣ ବି ଲମ୍ବା ଲାଇନ ଅପେକ୍ଷା କରିଛନ୍ତି, ଆପଣଙ୍କ କେତେବେଳେ ପାଳି ପଡ଼ିବ ତାକୁ ହିଁ ପ୍ରତୀକ୍ଷା। ସକାଳୁ ସକାଳୁ ଭଲ ଭିଡ଼ ହେଇଛି, ଆମେ ଦେଖୁଛୁ ମତଦାନ ସାବ୍ୟସ୍ତ କରିବା ପାଇଁ ଆପଣମାନଙ୍କ ଭିତରେ ଉତ୍ସାହ। ଇଏ ହେଉଛି ଗଣତନ୍ତ୍ରର ମହାପର୍ବ, ଏଥିରେ ଆପଣମାନେ ସାମିଲ ହେଇଛନ୍ତି, କିଭଳି ଅନୁଭବ କରୁଛନ୍ତି?
ଯାହା ବହୁତ ଭଲ ଅନୁଭବ କରୁଛି। ଆମେ ପ୍ରଥମତଃ କହିବି, ଆମ ହିଡ଼ିଗାଁ ଯେଉଁଟା ଅଛି, ଆମର ହିଡ଼ିଗାଁ ଗାଁରେ ତ ଏଇଟା ଆମେ ବହୁତ ଶାନ୍ତି ଶୃଙ୍ଖଳାରେ ଏଠି ମତଦାନ କରାଯାଏ। ତ ଆମେ ମୌଳିକ ଅଧିକାର ଆମେ ଯେହେତୁ ଅଛି, ଆମେ ଦେବା ପାଇଁ ଲମ୍ବା ଧାଡ଼ିରେ ଆମେ ଠିଆ ହେଇଛୁ।
କିଭଳି ନେତାଙ୍କୁ ଆପଣ ବାଛିବେ ଏଥର? ଆପଣମାନେ ଯୁବକ, ଆପଣମାନେ ହିଁ ନେତା ହିଁ ବାଛିବେ, କିଭଳି ନେତାଙ୍କୁ ବାଛିବେ ଆଜି?
ଆମେ ଚାହୁଁଛୁ ଯେ ଏମିତି ନେତା ଆମେ ବାଛିବୁ ଯେଉଁଟାକି ଆଗାମୀ ଦିନରେ ଭଲ କାମ କରିବ, ସେଇଭଳିଆ ନେତା ଆମେ ବାଛିବା ପାଇଁ ଯାଉଛୁ।
ଆପଣ ଶୁଣୁଥିଲେ ଯେ ବାଲେଶ୍ୱର ହିଡ଼ିଗାଁ ଯେଉଁଠି ମତଦାନ କେନ୍ଦ୍ରରେ କିଭଳି ଭାବରେ ସକାଳୁ ସକାଳୁ ଲମ୍ବା ଲାଇନ୍ ଏବଂ ଭୋଟରମାନଙ୍କର ଅପେକ୍ଷା ଯେ କେତେବେଳେ ସେମାନଙ୍କର ପାଳି ପଡ଼ିବ, ସେମାନେ ନିଜର ମତଦାନ ସାବ୍ୟସ୍ତ କରିବେ।